Hello my dear students, welcome to LRNR classes. ଆମେ ଆର ପ୍ରିଭିୟସ୍ ଭିଡ଼ିଓ ଲେସନ୍ରେ ପଢ଼ିଥିଲେ ବସ୍ତୁ ବିଷୟରେ। ତାହେଲେ ବସ୍ତୁ କ'ଣ ତାହା ମଧ୍ୟ ଜାଣିଥିଲେ ଓ ସେଇ ଗୋଟିଏ ଚାପ୍ଟରରେ ହିଁ ଆମେ ଜଳ ଓ ଜଳ କିପରି ଦୂଷିତ ହୁଏ ତାହା ମଧ୍ୟ ପଢ଼ିଥିଲେ। ତାହେଲେ ମୁଁ ଭାବୁଛି ସେଇ ଭିଡ଼ିଓଟା ତୁମେମାନେ ଭଲ ଭାବରେ ଦେଖିକି ବୁଝିସାରିଥିବ ସେ ପାଠଟା। ତାହେଲେ ଆଜିର ଏଇ ଭିଡ଼ିଓ ଲେସନ୍ରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 3ର ଚାପ୍ଟର ନମ୍ବର 10, ଯାହାର ନାଁ ହେଉଛି ପୃଥିବୀ ଓ ଆକାଶ। ତାହେଲେ ଷ୍ଟୁଡେଣ୍ଟସ୍, ପୃଥିବୀ ଓ ଆକାଶ ତୁମେମାନେ ତ ଜାଣିଛ। ପୃଥିବୀ କ'ଣ? ଯେଉଁ ଗ୍ରହରେ ତୁମେ ବାସ କରୁଛ, ତାହେଲେ ପୃଥିବୀ ହେଉଛି ଗୋଟିଏ ଗ୍ରହ। ତାହେଲେ ପୃଥିବୀ ସୌରଜଗତରେ ରହୁଛି। ତାହେଲେ ସୌରଜଗତରେ ପୃଥିବୀକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ ଗ୍ରହ ଗୁଡ଼ିକ, ନକ୍ଷତ୍ର ଗୁଡ଼ିକ, ତାରକାମଣ୍ଡଳ ସମସ୍ତ ଜିନିଷ ସେଠାରେ ହିଁ ରହିଛି। ତାହେଲେ ସୂର୍ଯ୍ୟଙ୍କୁ ମିଶେଇକି ସୌରଜଗତରେ ସର୍ବମୋଟ କେତେ ଗୋଟି ଗ୍ରହ ରହିଛନ୍ତି? 8ଟି। ପୂର୍ବରୁ ତ ଷ୍ଟୁଡେଣ୍ଟସ୍ ତୁମେ ଜାଣିଛ ଏହା 9ଟି ଥିଲା ଓ ପ୍ଲୁଟୋକୁ ବାଦ ଦେବା ପରେ ଏହାର ସଂଖ୍ୟା କେତେଟି ହୋଇଛି ନା 8ଟି। ତାହେଲେ ଆଜି ଆମେ ଏଇ ଚାପ୍ଟରରେ ସୂର୍ଯ୍ୟ ଓ ପୃଥିବୀ ଆକାଶରେ କିପରି ଭାବରେ ଚଳନ କରନ୍ତି ତାହା ଆମେ ଜାଣିବା। ତାହେଲେ ଆସ ଏବେ ଦେଖିବା। ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା, ତେଣୁକରି ତାକୁ କ'ଣ ବୋଲି କୁହାଯାଏ? ନକ୍ଷତ୍ର ବୋଲି କୁହାଯାଏ। ତାହେଲେ ସୂର୍ଯ୍ୟ କ'ଣ? ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ଏହା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା ହୋଇଥିବାରୁ ଏହାକୁ କ'ଣ ବୋଲି କୁହାଯାଏ? ନକ୍ଷତ୍ର ବୋଲି କୁହାଯାଏ। ତାହେଲେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ସେହିପରି ଭାବରେ ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ତାହେଲେ ପୃଥିବୀ ହେଉଛି ସୂର୍ଯ୍ୟର ଗୋଟିଏ ଗ୍ରହ। କାହାର ଗ୍ରହ? ସୂର୍ଯ୍ୟଙ୍କର ଗୋଟିଏ ଗ୍ରହ। ଓ ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ। ତାହେଲେ ତୁମେମାନେ ୟା ଭିତରେ ଡିଫରେନ୍ସ ଜାଣିପାରୁଥିବ। ପୃଥିବୀ ହେଉଛି ସୂର୍ଯ୍ୟଙ୍କର ଗ୍ରହ। ପୃଥିବୀ କାହାର ଗ୍ରହ? ସୂର୍ଯ୍ୟଙ୍କର। ଓ ଚନ୍ଦ୍ର କାହାର ଉପଗ୍ରହ? ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ। ତେବେ ଚନ୍ଦ୍ର ଓ ପୃଥିବୀ ଉଭୟ କ'ଣ ହେଉଛି ନା ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। କିନ୍ତୁ କିପରି? ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି ଓ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ତେବେ କିଏ କାହା ଚାରିପଟେ ଘୁରୁଛି? ଚନ୍ଦ୍ର ପୃଥିବୀଙ୍କ ଚାରିପଟେ ଘୁରୁଛି ଓ ପୃଥିବୀ ସୂର୍ଯ୍ୟଙ୍କର ଚାରିପଟରେ କ'ଣ କରୁଛି ନା ଘୁରୁଛି। ସେହିପରି ପୃଥିବୀ ଓ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। କ'ଣ ପାଇଁ ପୃଥିବୀ ଓ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ? କାରଣ ପୃଥିବୀ ତ ହେଉଛି ଗୋଟିଏ ଶୀତଳ ଗ୍ରହ, ତେଣୁକରି ଏହାର ନା ନିଜର ଆଲୋକ ଅଛି ନା ନିଜର ଉତ୍ତାପ ଅଛି। କିନ୍ତୁ ଏମାନେ କ'ଣ କରନ୍ତି? ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଅନ୍ତି। ଏମାନେ କାହା ଆଲୋକରେ ଆଲୋକିତ ହୁଅନ୍ତି ନା ସୂର୍ଯ୍ୟଙ୍କର ଆଲୋକରେ ହିଁ ଆଲୋକିତ ହୁଅନ୍ତି। ତେବେ ତୁମେମାନେ ଜାଣିଛ, ଯେହେତୁ ସୂର୍ଯ୍ୟ ହେଉଛି ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା, ତେଣୁ ସୂର୍ଯ୍ୟଙ୍କ ଠାରୁ ଆମମାନଙ୍କୁ କ'ଣ ମିଳେ ଷ୍ଟୁଡେଣ୍ଟସ୍? ଉତ୍ତାପ ଓ ଆଲୋକ ମଧ୍ୟ ମିଳେ। ଉତ୍ତାପ ମିଳୁଥିବା କାରଣରୁ ହିଁ ଆମକୁ କ'ଣ ଲାଗେ? ଗରମ ମଧ୍ୟ ଅନୁଭୂତ ହୁଏ। ତାହେଲେ ଦିନ ବେଳାର ଆମେମାନେ ବାହାରେ ଦୃଶ୍ୟକୁ ଯଦି ଦେଖିବାକୁ ଚାହୁଁଛେ ତାହେଲେ କିପରି ଦେଖିପାରୁଛେ? ଯେହେତୁ ସୂର୍ଯ୍ୟ ଆଲୋକ ପ୍ରଦାନ କରନ୍ତି, ତେବେ ତାଙ୍କ ଆଲୋକରେ ହିଁ ଆମେ କ'ଣ କରୁଛେ? ଦିନ ବେଳା ଚତୁଃପାର୍ଶ୍ୱକୁ ଆମେମାନେ ଦେଖିପାରୁଛେ। କିନ୍ତୁ ରାତିରେ କ'ଣ ହୁଏ ନା ରାତିରେ ଅନ୍ଧାର ଥିବାରୁ ଆମେ କ'ଣ କରୁ? ବାହାରେ ଦେଖିପାରୁନାହୁଁ। ତାହେଲେ ରାତିରେ ତ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ରାତିରେ କ'ଣ କରନ୍ତି ନା ଚନ୍ଦ୍ର ଆମକୁ ଆକାଶରେ ଦେଖାଯାଆନ୍ତି। ତେବେ ରାତିରେ ସୂର୍ଯ୍ୟ ନ ଦେଖାଯାଉଥିବା କାରଣରୁ ଆମମାନଙ୍କୁ ଆଲୋକ ମଧ୍ୟ ଦେଖାଯାଆନ୍ତି ନାହିଁ। ତେବେ ପୃଥିବୀ କ'ଣ କରେ ନା ନଟୁ ପରି ଘୁରେ। ତେବେ ପୃଥିବୀ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ ତାକୁ କ'ଣ କୁହାଯାଏ? କକ୍ଷପଥ ବୋଲି କୁହାଯାଏ। ତାହେଲେ ପୃଥିବୀ ଯେଉଁ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରେ ତାହାକୁ କ'ଣ କୁହାଯାଏ? ତାର କକ୍ଷପଥ ବୋଲି କୁହାଯାଏ। ଓ ଏହା କିପରି ଭାବରେ ଘୁରେ ନା ପଶ୍ଚିମରୁ ପୂର୍ବକୁ ଘୁରେ। ତାହେଲେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଯେଉଁ ଅଣ୍ଡାକାର ପଥରେ ଘୁରେ ତାହାକୁ କ'ଣ କୁହାଯାଏ? ସେଇ ପଥକୁ କକ୍ଷପଥ କୁହାଯାଏ। ଓ ଏହା କିପରି ଘୁରେ ନା ପଶ୍ଚିମରୁ ପୂର୍ବକୁ ଘୁରେ। ତାହେଲେ ସେହିପରି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ମଧ୍ୟ ହୁଏ। ତାହେଲେ ପୃଥିବୀ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି ସେହି କାରଣରୁ କ'ଣ ହୁଏ ନା ଋତୁ ପରିବର୍ତ୍ତନ ମଧ୍ୟ ହୁଏ। ଓ ଏହା ଏଇଥିପାଇଁ ହୁଏ ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ତେବେ ଋତୁ ପରିବର୍ତ୍ତନ କ'ଣ? ଯେପରି ଷ୍ଟୁଡେଣ୍ଟସ୍ ତୁମେମାନେ ଜାଣିଛ, ତୁମେମାନେ 6 ଗୋଟି ଋତୁ ବିଷୟରେ ଜାଣିଛ। ତେବେ ତା ଭିତରୁ ଗ୍ରୀଷ୍ମ, ବର୍ଷା, ଶୀତ ଏଗୁଡ଼ିକୁ ତୁମେ କ'ଣ କରିପାରୁଛ? ଅନୁଭୂତ କରିପାରୁଛ ଓ ଗୋଟିଏ ପରେ ଗୋଟିଏ ତୁମେମାନେ ଅନୁଭୂତ କରିପାରୁଛ। ତାହେଲେ ଯେଉଁ 12 ମାସରେ ଏହି 6ଟି ଋତୁ ଅନୁଭୂତ ହୁଏ ଆଉ ଏହାର ପରିବର୍ତ୍ତନ ହୁଏ, ଏହା କେଉଁ କାରଣରୁ ହୁଏ ନା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ କ'ଣ ହୁଏ ନା ଋତୁ ପରିବର୍ତ୍ତନ ମଧ୍ୟ ହୁଏ। ତାହେଲେ ସେହିପରି ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ। ତାହେଲେ ମୁଁ ତୁମମାନଙ୍କୁ ଯେପରି କହିଲି, ସୂର୍ଯ୍ୟ କିରଣ ଯୋଗୁଁ ହିଁ ବା ସୂର୍ଯ୍ୟ କିରଣ ପଡ଼ୁଥିବା ଯୋଗୁଁ ହିଁ ପୃଥିବୀରେ ଦିନ ହୁଏ। ପୁଣି ସୂର୍ଯ୍ୟ ହେଉଛନ୍ତି ସ୍ଥିର। ତୁମେମାନେ ଜାଣିଛ ସୂର୍ଯ୍ୟ ଗୋଟିଏ କ'ଣ ନା ନକ୍ଷତ୍ର। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ଦିନବେଳା ଯେପଟକୁ ବି ଆଖି ବୁଲେଇଲେ ତୁମକୁ ଲାଗୁଥିବ ସୂର୍ଯ୍ୟ ମଧ୍ୟ ଘୁରୁଛି, କିନ୍ତୁ ସେପରି ହୁଏ ନାହିଁ, କାରଣ ସୂର୍ଯ୍ୟ ହେଉଛି ସ୍ଥିର। ଯେହେତୁ ପୃଥିବୀ ନଟୁ ପରି ସଦାସର୍ବଦା ଘୁରୁଛି, ତେଣୁକରି ତୁମମାନଙ୍କୁ ଏପରି ଲାଗୁଛି ଯେ ସୂର୍ଯ୍ୟ ମଧ୍ୟ ଘୁରୁଛନ୍ତି, କିନ୍ତୁ ସେପରି ନୁହଁ। ସୂର୍ଯ୍ୟ କ'ଣ ନା ସ୍ଥିର। ତେବେ ଯେହେତୁ ସୂର୍ଯ୍ୟ ଅଛନ୍ତି, ତାଙ୍କ କାରଣରୁ ହିଁ ପୃଥିବୀକୁ କ'ଣ ମିଳେ? ଉତ୍ତାପ ମିଳେ। ଆଉ ଯଦି ଭାବ ତ ଏହି ଉତ୍ତାପ ନ ମିଳିଥିଲେ କ'ଣ ହୁଅନ୍ତା? ତୁମେମାନେ ଭାବୁଥିବ ଆମେ ପୃଥିବୀରେ ରହୁଛେ ମାନେ ଆମକୁ ସବୁ ଜିନିଷ ପୃଥିବୀ ଠାରୁ ହିଁ ମିଳୁଛି, କିନ୍ତୁ ସେପରି ହୁଏ ନାହିଁ। କାରଣ ଯେହେତୁ ସୂର୍ଯ୍ୟ ଅଛନ୍ତି ଓ ତାଙ୍କଠୁ ଆମକୁ ଆଲୋକ ଓ ଉତ୍ତାପ ମିଳେ ଓ ସେ ଯେଉଁ ଉତ୍ତାପ ଆମ ଶରୀରରେ ବାଜେ ନା ନାହିଁ, ତାହେଲେ ଯଦି ଉତ୍ତାପ ନ ମିଳିଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଏବେ ଦେଖ, ଏହି ଉତ୍ତାପ ନ ପାଇଥିଲେ ଆମେମାନେ ବଞ୍ଚି ପାରିନଥାନ୍ତେ। ତାହେଲେ କାହିଁକି ବଞ୍ଚି ପାରିନଥାନ୍ତେ? ତୁମେ ତ କହିବ ଯେ ଯେହେତୁ ପୃଥିବୀରେ ଜଳ ମଧ୍ୟ ଅଛି, ମାଟି ମଧ୍ୟ ଅଛି, ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ମିଳିପାରୁଛି, ତାହେଲେ ଆମେ କାହିଁକି ବଞ୍ଚି ପାରିନଥାନ୍ତୁ? କାରଣ ଯେହେତୁ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡୁଳା, ତେଣୁକରି ଆମକୁ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାନ୍ତା, ଯାହାକି ଆମେ ସହ୍ୟ କରିପାରିନଥାନ୍ତେ। ତେଣୁ ସୂର୍ଯ୍ୟ ରହିଥିବା କାରଣରୁ ହିଁ ଆମକୁ କ'ଣ ମିଳେ? ଉତ୍ତାପ ମିଳେ। ତେଣୁ କରିକି ଆମେ ତିଷ୍ଠିକି ରହିପାରିଛେ। ପୁଣି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ଷ୍ଟୁଡେଣ୍ଟସ୍? ପୂର୍ବ ଦିଗରେ। ଏହା ତ ସମସ୍ତେ ଜାଣିଥିବ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ଯେପରି କହିଲି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସେହିପରି ଆମେମାନେ ସୂର୍ଯ୍ୟଙ୍କ ବିଷୟରେ ତ କିଛି ଜାଣିଲେ ଓ ତାଙ୍କ କାର୍ଯ୍ୟ କ'ଣ ତାହା ମଧ୍ୟ ଜାଣିଲେ। ତେବେ ଆମେ ଅନ୍ୟ ଏକ ଗ୍ରହ ବିଷୟରେ ପଢ଼ିବା, ଯାହାକି ହେଉଛି ପୃଥିବୀ। ତୁମେମାନେ ଷ୍ଟୁଡେଣ୍ଟସ୍ ଜାଣିଛ ପୃଥିବୀ ଉପରେ ଜୀବଜଗତ ସମ୍ଭବପର। ତେଣୁ ବନ୍ୟଜନ୍ତୁମାନେ ହୁଅନ୍ତୁ କିମ୍ବା ମନୁଷ୍ୟମାନେ ହୁଅନ୍ତୁ କିମ୍ବା ବୃକ୍ଷଲତାମାନେ ହୁଅନ୍ତୁ, କେଉଁଠାରେ ତୁମମାନଙ୍କୁ ବା କେଉଁ ଗ୍ରହରେ ତୁମମାନଙ୍କୁ ଅତ୍ୟଧିକ ଦେଖିବାକୁ ମିଳନ୍ତି? ପୃଥିବୀରେ। କାରଣ ଏଇଠି ଜୀବଜଗତର ବଞ୍ଚିବା ବା ତିଷ୍ଠି ରହିବା ସମ୍ଭବପର, କାରଣ ଏଠି ତାଙ୍କୁ ଖାପ ଖୁଆଇଲା ପରିକା ଅନେକ ଏପରି ଜିନିଷ ମିଳେ ଯାହାକୁ ବ୍ୟବହାର କରିକି ସେମାନେ ବଞ୍ଚି ରହିପାରନ୍ତି। ତେବେ ପୃଥିବୀର ଆକାର, ତାହେଲେ ଷ୍ଟୁଡେଣ୍ଟସ୍ ପୃଥିବୀର ଆକାର ରହିଛି, ସେହିପରି ଚନ୍ଦ୍ର ଓ ସୂର୍ଯ୍ୟଙ୍କର ମଧ୍ୟ ଆକାର ରହିଛି। ତେବେ ଷ୍ଟୁଡେଣ୍ଟସ୍, ଯଦି ଏଇ ସମସ୍ତଙ୍କର ଆକାର ରହିଛି, ତାହେଲେ ପୃଥିବୀର ଆକାର ଦେଖିବା ପାଇଁ କିପରି? ତୁମେମାନେ ତ ପୃଥିବୀକୁ ସିଧାସଳଖ ଦେଖିପାର ନାହିଁ ଓ ତାର ଆକାର ମଧ୍ୟ ଜାଣିପାର ନାହିଁ। ତେବେ ତାହା ଦେଖିବା ପାଇଁ କିପରି ନା କମଳା ଲେମ୍ବୁ ପରି ଗୋଲ, ସମ୍ପୂର୍ଣ୍ଣ ଗୋଲାକାର ନହେଲେ ବି ଏହା କିପରି ଭାବେ ଗୋଲ? କମଳା ଓ ଲେମ୍ବୁ ପରି ଗୋଲ ଓ ଏହାର ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ଷ୍ଟୁଡେଣ୍ଟସ୍, ତୁମେମାନେ କମଳା ଓ ଲେମ୍ବୁରେ ଦେଖିଥିବ ଯେମିତିକି ଗୋଟିଏର ଉପର ପଟ ଓ ତଳ ପଟ କିପରି ରହିଥାଏ, ସେହି କମଳା ଓ ଲେମ୍ବୁର ଟିକେ ଟିକେ ଚେପ୍ଟା ରହିଥାଏ ନା? ତ ସେହିପରି ହିଁ ପୃଥିବୀର ଆକାର ମଧ୍ୟ କ'ଣ ସମ୍ପୂର୍ଣ୍ଣ ଗୋଲାକାର ନୁହଁ, କମଳା ଓ ଲେମ୍ବୁ ପରି ତାର ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ପୁଣି ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୂରିବାକୁ କେତେ ସମୟ ଲାଗେ? 24 ଘଣ୍ଟା ସମୟ ଲାଗେ। ତାହେଲେ ତୁମେ ଜାଣିଛ ପୃଥିବୀ ଯେଉଁ ଥରେ ନିଜ ଅକ୍ଷ ଚାରିପଟେ ଘୂରେ ତାକୁ କେତେ ସମୟ ଲାଗେ? 24 ଘଣ୍ଟା ସମୟ ଲାଗେ ଏଥିପାଇଁ। ତାହେଲେ ତୁମେମାନେ ଏହା ମଧ୍ୟ ଜାଣିଛ ଗୋଟିଏ ଦିନ କେତେ ଘଣ୍ଟା? 24 ଘଣ୍ଟା। ତେବେ ସେହି 24 ଘଣ୍ଟା ଭିତରେ ତୁମେମାନେ ଦିନ ଓ ରାତି ଉଭୟକୁ ଅନୁଭୂତ କରିଥାଅ। ତେବେ ଏହା କାହିଁକି ହୁଏ? ପୃଥିବୀ 24 ଘଣ୍ଟାରେ ଥରେ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଅଧେ ଅଂଶ 12 ଘଣ୍ଟା ପାଇଁ କ'ଣ ହୁଏ ନା ସୂର୍ଯ୍ୟଙ୍କ ସମ୍ମୁଖରେ ରହି ଆଲୋକିତ ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ଏପରି କାହିଁକି ହୁଏ? ଦିନ ରାତି ତୁମେମାନେ କାହିଁକି ଅନୁଭୂତ କର? ତେବେ ପୃଥିବୀ ଯେଉଁ 24 ଘଣ୍ଟାରେ କ'ଣ କରେ ନା ନିଜ ଅକ୍ଷ ଚାରିପଟେ ଘୁରେ, ତାହେଲେ ସେତେବେଳେ କ'ଣ ହୁଏ? ସେତେବେଳେ ତାର ଯେଉଁ ଅର୍ଦ୍ଧେକ 12 ଘଣ୍ଟା ରହିଛି, ଯେତେବେଳେ ସୂର୍ଯ୍ୟଙ୍କ ସମ୍ମୁଖରେ ରୁହେ ସେତେବେଳେ କ'ଣ ହୁଏ? ଆଲୋକ ହୁଏ ବା ତୁମେମାନେ କ'ଣ ଅନୁଭୂତ କରିପାର? ଦିନ ଅନୁଭୂତ କରିପାର। ତେବେ ଅନ୍ୟ ପାର୍ଶ୍ୱରେ ତାର ଆଉ ଅଧିକ ବା ବାକି 12 ଘଣ୍ଟା ଯେତେବେଳେ କ'ଣ ହୁଏ, ସେତେବେଳେ ସୂର୍ଯ୍ୟଙ୍କର ସମ୍ମୁଖରେ ରୁହେ ନାହିଁ।
ତେବେ ଏହାର ଉଦାହରଣ ଦେବା ପାଇଁ ମୁଁ ତୁମମାନଙ୍କୁ ଏଇଠି ଗ୍ଲୋବର ଆକାରରେ ବୁଝେଇଛି। ତୁମେମାନେ ଏବେ ଏଇ ଚିତ୍ରକୁ ଦେଖ, ଏଟାକୁ ଭଲ ଭାବରେ ବୁଝିପାରିବ କି ଦିନ ରାତି କିପରି ହୁଏ ବା ତୁମେମାନେ ତାକୁ କିପରି ଅନୁଭୂତ କରିଥାଅ। ତେବେ ତାକୁ ବୁଝେଇବା ପାଇଁ ମୁଁ ତୁମକୁ ଏଇଠି ପୃଥିବୀର ତ ଚିତ୍ର କରିନାହିଁ, ଏହା କାହାର ଚିତ୍ର? ଗୋଟିଏ ଗ୍ଲୋବର, ଯାହାକି ହେଉଛି ପୃଥିବୀର ପ୍ରତିରୂପ। ତାହେଲେ ଗ୍ଲୋବ ହେଉଛି ପୃଥିବୀର ପ୍ରତିରୂପ। ତେବେ ତୁମେମାନେ ଦେଖିପାରୁଥିବ ଏଠି ଗୋଟିଏ କ୍ୟାଣ୍ଡେଲ ଅଛି ଆଉ ଏଇଠି ହେଉଛି ଗ୍ଲୋବ ଅଛି। ତାହେଲେ ଏ ଗ୍ଲୋବକୁ ତୁମେ ପୃଥିବୀ ବୋଲି ଧର। ତେବେ ତୁମେ ଦେଖିପାରୁଥିବ ମୁଁ ଯଦି ଏଠି କ୍ୟାଣ୍ଡେଲଟିକୁ ଜଳେଇଛି ତାହେଲେ ତାର ଆଲୋକ ଯେଉଁ ଅଂଶରେ ପଡ଼ୁଛି ବା ପୃଥିବୀର ଯେଉଁ ଅଂଶରେ ପଡ଼ୁଛି, ଯେଉଁ ଅର୍ଦ୍ଧେକ ଅଂଶରେ, ସେଠି କ'ଣ ହେବ? ଆଲୋକିତ ହେବ ବା ସେତେବେଳେ କ'ଣ ହେବ? ସେଇ 12 ଘଣ୍ଟା ଦିନ ଅନୁଭୂତ ହୁଏ। ତେବେ ତୁମେମାନେ ଦେଖିପାରୁଥିବ ଗୋଟିଏ ପାର୍ଶ୍ୱରେ ଆଲୋକ ପଡ଼ୁଛି ଓ ଏହାର ଏପଟ ପାର୍ଶ୍ୱରେ ବା ଆର ପାର୍ଶ୍ୱରେ କ'ଣ ହେଉଛି? ଆଲୋକ ପଡ଼ୁନାହିଁ। ତେବେ ସେଇପଟେ କ'ଣ ହୁଏ ନା ରାତି ହୁଏ। ତେବେ ଯଦି ପୃଥିବୀ ଘୁରି ଘୁରି ତାର ଅନ୍ୟ ପାର୍ଶ୍ୱ ପୁଣି ଏଇ କ୍ୟାଣ୍ଡେଲର ସମ୍ମୁଖକୁ ଆସିଯିବ, ପୁଣି ସେପଟ ଭାଗରେ କ'ଣ ହେବ ନା ଦିନ ହେବ ଓ ଅନ୍ୟ ଯେଉଁ ଭାଗଟି ତାର ଅପର ପାର୍ଶ୍ୱରେ ରହିଲା ସେତେବେଳେ କ'ଣ ହେବ ନା ରାତି ଅନୁଭୂତ ହେବ। ତାହେଲେ ସୂର୍ଯ୍ୟ ଓ ପୃଥିବୀ ଭିତରେ ମଧ୍ୟ ଏହିପରି ହିଁ ହୁଏ। ତାହେଲେ ସେହି କାରଣରୁ ହିଁ ତୁମେମାନେ ଦିନ ଓ ରାତି ଜାଣିପାର ଓ ତାକୁ ଅନୁଭବ ମଧ୍ୟ କରିପାର। ତେବେ ପୃଥିବୀକୁ ଷ୍ଟୁଡେଣ୍ଟସ୍ ଆଉ କ'ଣ କୁହାଯାଏ? ଗୋଟିଏ ଚଳନଶୀଳ ଗ୍ରହ ମଧ୍ୟ କୁହାଯାଏ ଓ ଏହାକୁ ଜଳୀୟ ଗ୍ରହ ଓ ନୀଳ ଗ୍ରହ ମଧ୍ୟ କୁହାଯାଏ। ତାହେଲେ ଏହାକୁ ଏପରି କାହିଁକି କୁହାଯାଏ ଜଳୀୟ ଗ୍ରହ ଓ ନୀଳ ଗ୍ରହ? କାରଣ ପୃଥିବୀର 3 ଭାଗ ଜଳରେ ପରିବେଷ୍ଟିତ ହୋଇଥିବା କାରଣରୁ ହିଁ ତାକୁ କ'ଣ କୁହାଯାଏ? ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ତେବେ ପୃଥିବୀକୁ ଉପରୁ ଦେଖିଲେ କ'ଣ ଦେଖାଯାଏ? ସମ୍ପୂର୍ଣ୍ଣ ନୀଳ ଦେଖାଯାଉଥିବାରୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ତେବେ ଏହାର 3 ଭାଗ ଜଳ ଦ୍ୱାରା ପରିବେଷ୍ଟିତ ହେଉଥିବା ବେଳେ ଏହାର ଗୋଟିଏ ଭାଗ ମାତ୍ର କେବଳ କ'ଣ ନା ସ୍ଥଳ ଭାଗ ରହିଛି, ଯେଉଁଠିକି ଆମେମାନେ ବାସ କରୁ। ତାହେଲେ ପୃଥିବୀ ଗୋଲ ହୋଇଥିବାରୁ ଓ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୁଏ। ଯେହେତୁ ପୃଥିବୀର ଆକାର କ'ଣ ଗୋଲ ଓ ଏହା ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ହିଁ ଦିନ ରାତି ହୁଏ। ତୁମେମାନେ ଯେପରି ଜାଣିଲ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ କ'ଣ ହୁଏ? ଋତୁ ପରିବର୍ତ୍ତନ ହୁଏ। ସେହିପରି ପୃଥିବୀ କ'ଣ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ହିଁ କ'ଣ ହୁଏ? ଆମର ଏଇଠି ଦିନ ରାତି ହୁଏ ଓ ଆମେ ତାକୁ ଅନୁଭବ ମଧ୍ୟ କରିପାରୁ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ପୃଥିବୀ ଓ ସୂର୍ଯ୍ୟଙ୍କର ଚଳନ କିପରି ହୁଏ ତାହା ତ ଆଜି ଏଇ ଚାପ୍ଟରରେ ପଢ଼ିଲ ଆଉ ତାକୁ ଉଦାହରଣ ଦେଇକି ମଧ୍ୟ ମୁଁ ତୁମମାନଙ୍କୁ ଏଇଠି ବୁଝେଇଲି। ତାହେଲେ ମୁଁ ଭାବୁଛି ତୁମେମାନେ ଜାଣିସାରିଥିବ ଦିନ ରାତି ଓ ଋତୁ ପରିବର୍ତ୍ତନ କିପରି ଭାବରେ ହୁଏ ଓ ଆମେ ଏହାକୁ ଅନୁଭବ କିପରି କରୁ। ତେବେ ଯଦି ସୂର୍ଯ୍ୟ ଓ ପୃଥିବୀ ନଥାନ୍ତେ କ'ଣ ହୋଇଥାନ୍ତା ଭାବ ତ ଷ୍ଟୁଡେଣ୍ଟସ୍? ଏଇ କ୍ୱେଶ୍ଚନଟା ତୁମମାନଙ୍କ ପାଇଁ, ଏହା ଭାବିବା ମଧ୍ୟ ହେଉଛି ତୁମମାନଙ୍କର କାମ। ତାହେଲେ ଏଇ ଚାପ୍ଟର ଅନୁସାରେ MCQ note ଓ ଏକ୍ସରସାଇଜର କ୍ୱେଶ୍ଚନ୍ ଆନ୍ସର ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତାହେଲେ ତୁମେମାନେ LRNRର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଓ ସେଠି ଯାଇକି ସେଇ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କର। ଯଦି ବି କିଛି ନ ବୁଝିପାରିଲ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।